ଅନୁଭବ ମହାନ୍ତି କହିଲେ ମୋତେ ଯେତେବେଳେ ଇଚ୍ଛା ହେବ ଫୋନ୍ କରିବ, ତୁମର ଇଚ୍ଛା ସୁବିଧା ଦେଖିକି କିଛି ଅସୁବିଧା ହେବ ମୋତେ ଫୋନ୍ କରିଦେବ।
ଆପଣଙ୍କୁ ଫୋନ୍ କରିକି କଥା ହେଇଥିଲେ?
ନାଇଁ, ମୋର ତ ମନେ ନାହିଁ ମୁଁ ଆକ୍ସିଡେଣ୍ଟ ପୂର୍ବରୁ କାହା ସହିତ କଥା ହେଇଥିଲି କି ନ ହୋଇଥିଲି, ସେଇଟା ମନେ ନାହିଁ। କିନ୍ତୁ ଏଇ 5 ଦିନ ଭିତରେ ଆମର ବଡ଼ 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 ଲୋକ ଭିତରେ ଆମର ଜିତୁ ରାଉତ ଓଡ଼ିଆ ଡାଇରେକ୍ଟର ଅଛନ୍ତି, ତାଙ୍କ ସହିତ କଥା ହେଇଛି, ଆମର ଅନୁଭବ ମହାନ୍ତିଙ୍କ ସହିତ କଥା ହେଇଛି। ଆଉ ଏମାନେ ସବୁ ମୋତେ ଜାଣିପାରିଲେ ସେମାନେ। ମୁଁ ତ ସମସ୍ତଙ୍କୁ ଜାଣିଛି, ତାଙ୍କୁ ତ ସମସ୍ତେ ଜାଣିଥିବେ, ସେ ବଡ଼ ବଡ଼ ଲୋକ ନା, ମୋତେ ବହୁତ କମ୍ ଲୋକ ଚିହ୍ନି ପାରନ୍ତି। ଆଉ ସେମାନେ ମୋତେ ଚିହ୍ନି ପାଇଲେ, କହିଲେ ହଁ, ଆମକୁ ଫୋନ୍ କରିବ ଯେତେବେଳେ ଯାହା ସୁବିଧା ଅସୁବିଧା ହେବ, ଅସୁବିଧା ହେଲା ଆମକୁ କହିବ, କିଛି ଅସୁବିଧା ନାହିଁ। ତେଣୁ ସେଇଟା ଟିକେ ଖୁସି ଲାଗିଲା ଦେଖିକି ଶୁଣିକି। ଅନୁଭବ ମହାନ୍ତି କହିଲେ ମୋତେ ଯେତେବେଳେ ଇଚ୍ଛା ହେବ ଫୋନ୍ କରିବ, ତୁମର ଇଚ୍ଛା ସୁବିଧା ଦେଖିକି କିଛି ଅସୁବିଧା ହେବ ମୋତେ ଫୋନ୍ କରିଦେବ, କିଛି ଟେନସନ୍ ନେବାର ନାହିଁ, କିଛି ଭାବିବାର ନାହିଁ, ତୁମେ ଯେତେ ଥର ଫୋନ୍ କଲେ ବି ଚଳିବ, ମୁଁ ଉଠାଏ ନ ଉଠାଏ ଯାହା ନ ଉଠିଲେ ବି ତୁମେ ଯେତେ ଥର।